ଓଡ଼ିଶା ଶିଳ୍ପୀ କାରିଗର ମହାସଂଘ ରାଜମିସ୍ତ୍ରୀମାନଙ୍କର ବୈଠକ ଅନୁଷ୍ଠିତ। ତା 15/୩/୨୦୨୬ ସୋମବାର, ଗୋଡ଼ିସାହି, ଆଠଗଡ଼। ଢେଙ୍କାନାଳ ସଦର ବ୍ଲକ ଅଞ୍ଚଳରୁ ବାହାରି ଆଠଗଡ଼ ଗୋଡ଼ିସାହିଠାରେ ପହଞ୍ଚିବା ପରେ ହୋଇଯାଇଛି ବୈଠକର ଆୟୋଜନ। ବିଭିନ୍ନ ସ୍ଥାନରୁ ଶତାଧିକ ଶିଳ୍ପୀ, କାରିଗର ଓ ରାଜମିସ୍ତ୍ରୀମାନେ ଯୋଗଦେଇ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ। ଘର, ଅଫିସ, ରାସ୍ତାଘାଟ ଯାହାବି ନିର୍ମାଣ କରାଯାଏ, ସେମାନଙ୍କ ବିନା କିଛି ଅସମ୍ଭବ ହୋଇପଡ଼ୁଥିଲା ବେଳେ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଏହି ବୈଠକରେ ଆଲୋଚନା ହୋଇଥିଲା ଏବଂ ଉପସ୍ଥିତ ସମସ୍ତ ମିସ୍ତ୍ରୀମାନେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଭିନ୍ନ ସମସ୍ୟା ଯଥା ଦୁର୍ଘଟଣା ଜନିତ ସାହାଯ୍ୟ, ଆବାସିକ ଗୃହ, ୬୦ ବର୍ଷ ପରେ ପେନ୍ସନ୍, ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଛାତ୍ରବୃତ୍ତି ଏବଂ ମିସ୍ତ୍ରୀମାନଙ୍କର ମୃତ୍ୟୁକାଳୀନ ଇନ୍ସୁରାନ୍ସକୁ ନେଇ ଆଲୋଚନା କରିବା ସହ ଆଗାମୀ ଦିନରେ ସେମାନଙ୍କର ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଗୋଡ଼ିସାହି ଆଠଗଡ଼ରୁ ଭୀମପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ମୁଁ ଓଡ଼ିଶା ଶିଳ୍ପୀ କାରିଗର ରାଜମିସ୍ତ୍ରୀ ସଂଘର ମହାସଭାପତି ଅଟେ, ଭାସ୍କର ଚନ୍ଦ୍ର ସାହୁ। ମୁଁ ଏ ସଂସ୍ଥାର ସମସ୍ତଙ୍କ ପାଖରେ ବଞ୍ଚିବା ପାଇଁ, ସମସ୍ତେ କେମିତି ବଞ୍ଚିବା ସୁଖରେ, ସେଇଥିପାଇଁ ଏଇ ପ୍ରୟାସ ତିଆରି କରାହେଇଛି। ତେଣୁକରି ସରକାରଙ୍କ ପାଖରେ ଆମେ ପହଞ୍ଚି ପାରିନେ। ସରକାର ଗୋଟେ ରାଜମିସ୍ତ୍ରୀ ସଂସ୍ଥା ବୋଲି କିଛି ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ସରକାର ଆମକୁ କିଛି ଏପର୍ଯ୍ୟନ୍ତ କିଛି ସାହାଯ୍ୟ କରୁନାହାନ୍ତି। ତେଣୁକରି ରାଜମିସ୍ତ୍ରୀ ଭାଇମାନଙ୍କୁ ମୋର ଅନୁରୋଧ, ତେଣୁକରି ଏ ସଂସ୍ଥାରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଦେଖନ୍ତୁ, ଆପଣ ରାସ୍ତାରେ ଯାଆନ୍ତୁ, କେଉଁଠି ମଣ୍ଡପ ଦେଖନ୍ତୁ, କେଉଁଠି ଶ୍ମଶାନ ଦେଖନ୍ତୁ, କେଉଁଠି ପୁରୀ ମନ୍ଦିର ଦେଖନ୍ତୁ, ଯେଉଁ ବିଧାନସଭାରେ ବସିଛନ୍ତି ବିଚାରପତିମାନେ ସେଠି ଦେଖନ୍ତୁ। ପ୍ରତ୍ୟେକ ଜିନିଷର ଆମେ ହେଉଛେ ମୁଖ୍ୟ। ଆମେ ଯଦି ପ୍ରଥମେ କରଣୀ ନ ଧରିବା, ଫାଉଣ୍ଡେସନ୍ ନ କରିବା, ଦେଶ ଚାଲିବନି। ଆପଣ ଖାଦ୍ୟପେୟ ଦେଖନ୍ତୁ, ଖାଦ୍ୟ ଯେତେ ତେଲ ଲୁଣ ଅଗଡ଼ ବଗଡ଼ ଯେତେ ଜିନିଷ ହେଇଛି ଖାଦ୍ୟପେୟରେ, ସବୁ ଜିନିଷର ଆମେ ହେଉଛେ ମୂଳ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମକୁ ଦେଖିନାହାନ୍ତି କି ସରକାର ପାଖରେ ଆମେ ପହଞ୍ଚିନି। ତେଣୁକରି ସରକାର ପାଖରେ ଅନୁରୋଧ କରିବା ପାଇଁ ଆମର ପ୍ରୟାସ, ଆପଣମାନେ ଯେଉଁଠି କୋଣ ଅନୁକୋଣରେ ଯେତେ ରାଜମିସ୍ତ୍ରୀ ଅଛନ୍ତି ସମସ୍ତେ ଆମ ସାଥିରେ ସାମିଲ ହୁଅନ୍ତୁ, ସରକାର ପାଖରେ ପହନ୍ତୁ। ଆମର ଅନୁଦାନ ପାଇଁ ଆମେ ଚାହୁଁଛେ, ଆମେ କେମିତି ଆମ ପରିବାର ଚଳିବେ। ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଆମର ପରିଚୟଟା ଗୋଟେ ଦରକାର, ରାଜମିସ୍ତ୍ରୀ ଗୋଟେ ପରିଚୟ ଦରକାର ଆମ ସରକାରଙ୍କ ପାଖରେ। ତେଣୁକରି ସମସ୍ତ ରାଜମିସ୍ତ୍ରୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏ ସଂସ୍ଥାରେ ଯୋଗଦାନ ଦେଇ ସରକାରଙ୍କ ପାଖରେ ପହଞ୍ଚନ୍ତୁ। ଆଉ
ଶିଳ୍ପୀ କାରିଗର ରାଜମିସ୍ତ୍ରୀ ମହାସଂଘର ମୁଁ ଅଜୟ କୁମାର ନାୟକ ଢେଙ୍କାନାଳରୁ କହୁଛି, ବାଲିଲେମ୍ବାରୁ। ଆମର ଅଲ୍ ଓଡ଼ିଶା ବେସିକିରୁ କିଛି ରାଜମିସ୍ତ୍ରୀ ଏକତ୍ରୀକରଣ ହୋଇ ଏକ ସଂଘ ତିଆରି କରିଛୁ। ତେଣୁ ଏଇ ଅଲ୍ ଓଡ଼ିଶା ଶିଳ୍ପୀ କାରିଗର ରାଜମିସ୍ତ୍ରୀ ସଂଘରେ ଅନ୍ୟ ମିସ୍ତ୍ରୀ ଭାଇମାନେ ଆସି ଏକଜୁଟ ହୁଅନ୍ତୁ ଏବଂ ମଜବୁତ ସଂଘ ତିଆରି କରନ୍ତୁ, ଆମ ସାଥିରେ ହାତ ମିଳାନ୍ତୁ, ଏତିକି ମୋର ନିବେଦନ।
ନିର୍ବାଚନ ମଣ୍ଡଳୀର ସଭାପତି ବିକାଶ ସେଠୀ। ଆଜି ଏ ଯେଉଁ ମିଟିଂ ହେଉଛି, ପ୍ରତ୍ୟେକ ଶିଳ୍ପୀ କାରିଗରୀ ଭାଇମାନଙ୍କୁ ମୁଁ ଅନୁରୋଧ କରାଯାଉଛି, ସେ ଯେକୌଣସି ଜିଲ୍ଲାରେ ହୁଅନ୍ତୁ ନା କାହିଁକି, ଆମ ସାଙ୍ଗେ ସାମିଲ ହୁଅନ୍ତୁ। ଆମ ଯେକୌଣସି ଦାବି ପୂରଣ କରିବା ପାଇଁକା ଆମେ ଭାବିଛୁ, ସେଇଟା ଆମ ପୂରଣ ହେବା ପାଇଁ ସମସ୍ତ ମିସ୍ତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆମ ସାଙ୍ଗେ ଆସି ମିଶନ୍ତୁ। ଯେକୌଣସି ରାଜ୍ୟରେ ଥାନ୍ତୁ ନା କାହିଁକି, ଆମ ଓଡ଼ିଶା ଭିତରେ ସମସ୍ତେ ଆସି ମିଶିଲେ, ଏକଜୁଟ ହେଲେ ଆମର ସଂଘ ପୁରା ଦୃଢ଼ କରିବ।
ପ୍ରଭାକର ଜେନା, ବାଙ୍କି ନିର୍ବାଚନ ମଣ୍ଡଳୀ। ରାଜମିସ୍ତ୍ରୀ ଭାଇମାନଙ୍କୁ ଆମର ଏଇ ଗୋଟେ ସଂସ୍ଥା ଗୋଟେ ତିଆରି କରାହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ରାଜମିସ୍ତ୍ରୀ ବୋଲି ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ ପାଖରେ କିଛି ନାହିଁ କି ଗଭର୍ଣ୍ଣମେଣ୍ଟ ଆମର ରାଜମିସ୍ତ୍ରୀ ଗୋଟେ ଅଛନ୍ତି ବୋଲି ସେମାନେ କିଛି ଜାଣିନାହାନ୍ତି। ସବୁ ପ୍ରକାର ସଂସ୍ଥା ଅଛି, ସବୁଥିର ମହାସଂଘ ଅଛି, ଡ୍ରାଇଭରମାନଙ୍କର ଅଛନ୍ତି, ଆପଣଙ୍କର ସବୁ ପ୍ରକାରର ସଂଘ। ଏଥିରେ ସମସ୍ତେ ସଂଘ ତିଆରି କରିକି ସମସ୍ତଙ୍କର ଦାବି କଥା ସରକାରଙ୍କୁ ଜଣାଉଛନ୍ତି। ଆମେ ଗୋଟେ ମୂଲିଆ ହିସାବରେ ରହିଯାଇଛେ, ତେଣୁ ଆମକୁ ସରକାର ଜମା ଗଣୁନାହାନ୍ତି କି ଆମକୁ ହିସାବରେ ନେଉନାହାନ୍ତି। ଯେହେତୁ ଆମେ ରାଜମିସ୍ତ୍ରୀ, ଆମେ ହେଉଛେ ବିଶ୍ୱର ସ୍ରଷ୍ଟା, ଆମେ ବିଶ୍ୱକର୍ମା, ବିଶ୍ୱର ସ୍ରଷ୍ଟା। ଆମେ ଯାହା ତିଆରି ନ କରିବା ତାହା ହେଇପାରିବନି। ତେଣୁ ଆମେ ଏତେ ପଛରେ ରହିଛେ ଯେ ସରକାରକୁ ଆମକୁ ଜମା ଚିହ୍ନୁନାହାନ୍ତି। ଆମେ ସରକାର ଜମା ଆମେ ଜାଣିନାହାନ୍ତି ଏଠି ରାଜମିସ୍ତ୍ରୀ ମାନେ କ'ଣ ଅଛନ୍ତି ବୋଲି, ତାଙ୍କର ଭୂମିକା ରାଜମିସ୍ତ୍ରୀମାନଙ୍କର କ'ଣ ବୋଲି। ସେଥିପାଇଁ ଗୋଟେ ରାଜମିସ୍ତ୍ରୀ ମହାସଂଘ କରାହେଇଛି। ସବୁ ଆମର ଅଲ୍ ଓଡ଼ିଶାର ସମସ୍ତ ଭାଇମାନଙ୍କୁ ନିବେଦନ କରୁଛି, ଏହି ସଂଘରେ ସମସ୍ତେ ଯୋଗ ଦିଅନ୍ତୁ, ସଂଘକୁ ମଜବୁତ କରନ୍ତୁ। ଆମର ଯାହା ସୁବିଧା ଅସୁବିଧା ଭଲ ମନ୍ଦ ଅଛି, ଆମ ସଂଘ ମଜବୁତ ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବା, ସରକାରଙ୍କୁ ଜଣାଇବା, ଆମ ଦାବିପତ୍ର ଦେବା, ଆମର ଯାହା ହକ୍ ଆମେ ସରକାରଙ୍କଠୁ ଆଣିବା।
ନମସ୍କାର, ମୁଁ ପ୍ରମୋଦ କୁମାର ରାଉତ, ଓଡ଼ିଶା ରାଜମିସ୍ତ୍ରୀ ମହାସଂଘର ସମ୍ପାଦକ। ଆମେ ତ ଏମିତି ଅନେକ ମିଟିଂ କିଛି କରିଛୁ। ପ୍ରତ୍ୟେକ ରାଜମିସ୍ତ୍ରୀମାନଙ୍କୁ ଏକତ୍ରିତ କରିକି ଓଡ଼ିଶାରେ ଗୋଟେ ସଂଘ ତିଆରି କରିବୁ, ସମସ୍ତ ରାଜମିସ୍ତ୍ରୀ ମାନେ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ। ଏବଂ ତା ଆଗକୁ ଆଗାମୀ ଅଧ୍ୟାୟରେ କ'ଣ ହେବ ସେ ଜିନିଷ ତ ଅଲଗା କଥା। ପ୍ରଥମ କଥା ହେଲା ଭାଇଚାରାକୁ ଆମେ ବଞ୍ଚେଇ ରଖିବୁ, ସବୁ ରାଜମିସ୍ତ୍ରୀମାନେ ଏକତ୍ରିତ ହେବୁ। ଓଡ଼ିଶାରେ ଯେମିତି, ସାରା ଓଡ଼ିଶାରେ ଯେମିତି ଡ୍ରାଇଭରମାନେ ଗୋଟିଏ ସଂଘ କରିକି ଏକତ୍ରିତ ହେଇକି ଅଛନ୍ତି, ଆମରି ମଧ୍ୟ ସେମିତି ଅସୁବିଧା ଅନାଟନ ଭିତରେ ଆମେ ବି ଗତି କରୁଛୁ। ତେଣୁକରି ଏହାର ଆଭିମୁଖ୍ୟ ହେଲା ସରକାରଙ୍କ ପାଖକୁ ଆମେ ପହଞ୍ଚିନୁ, ସେ ଅଲଗା କଥା କେତେବେଳେ କ'ଣ ହେବ। କିନ୍ତୁ ପ୍ରଥମ କଥା ହେଉଛି ଆମେ ସବୁ ରାଜମିସ୍ତ୍ରୀମାନେ ଏକତ୍ରିତ ହୋଇ ଭାଇଚାରାକୁ ବଞ୍ଚେଇ ରଖିବୁ। କୌଣସି ଭାଇମାନଙ୍କର ଅସୁବିଧା ହେଲେ ତାଙ୍କ ଅସୁବିଧାରେ ଆମେ ଛିଡ଼ା ହେବୁ। 2021 ମସିହାରୁ ଏଟାକୁ ଷ୍ଟାର୍ଟ କରିଛୁ। ତେଣୁକରି 9ଟି ଡିଷ୍ଟ୍ରିକ୍ଟ ଆମେ କଭର୍ କରିଛୁ। ମୁଁ ଚେଷ୍ଟା ଚଲେଇଛୁ ସଭାପତିଙ୍କ ମହୋଦୟ, ବାଙ୍କି ସଭାପତିଙ୍କ ମହୋଦୟରେ ବା ଆମ ମହାସଂଘର ସଭାପତି ମହୋଦୟ, ଆଠଗଡ଼ ସଭାପତି ମହୋଦୟ ସମସ୍ତେ ଅପଚେଷ୍ଟା ଚଲେଇଛନ୍ତି, ଚେଷ୍ଟା ବି ମଧ୍ୟ ଚଲେଇଛନ୍ତି 30ଟା ଯାକ ଜିଲ୍ଲାକୁ ଆମେ କଭର୍ କରିବା ପାଇଁ।